ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମ ନଜର ପକାଇବା ହେଡଲାଇନ୍ସ ଉପରେ। ନିୟମକୁ ଜଳାଞ୍ଜଳି ଦେଇ ଷ୍ଟେଟ୍ ବ୍ୟାଙ୍କ ଲକରକୁ କାହିଁକି ଗଲା ଦାନ ଅଳଙ୍କାର? ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତିକୁ ନେଇ ନୂଆ ବିବାଦ। ବିଜେପି କହିଲା ରତ୍ନଭଣ୍ଡାର ସୁରକ୍ଷିତ ନଥିବାର ପ୍ରମାଣ, କାଲିଠୁ ଆନ୍ଦୋଳନ। ମହାନଦୀ ରାଜନୀତିରେ ନୂଆ ମୋଡ଼। ଧର୍ମେନ୍ଦ୍ର କହିଲେ ବଳପୂର୍ବକ ପାଣି ରୋକୁଛି ଛତିଶଗଡ଼। ଓଡ଼ିଶାର ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ କରିବୁ ସହଯୋଗ। ବିଜେଡିର ଜବାବ, କଥାରେ ଅଧିକ ଲାଗୁଛି ଛଳନା। କୋଟେରୀ ଦ୍ୱାରା ନିୟନ୍ତ୍ରିତ ବିଜେଡି ଓ ମୁଖ୍ୟମନ୍ତ୍ରୀ। ଜାତୀୟ ଗଣମାଧ୍ୟମରେ ବୈଜୟନ୍ତଙ୍କ ବିସ୍ଫୋରକ ବୟାନକୁ ନେଇ ହଟଚମଟ। ପାଣ୍ଡିଆନକୁ ଟାର୍ଗେଟ ପରେ ବି ଦାମ ମାରିଲେ ବାଣ। ବିଜେଡି କହିଲା ଅଭିଯୋଗ ନିରାଧାର। କଂଗ୍ରେସରେ ପୁଣି କେ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟକୁ ସୁରଙ୍କ ଖୋଲା ଚ୍ୟାଲେଞ୍ଜ। ତେଣେ କୋରାପୁଟ ଜିଲ୍ଲା ସଭାପତି ଓ ବିଧାୟକ ତୁ ତୁ ମେ ମେ, ଦଳ ଭିତରେ ଅସନ୍ତୋଷ କୁହୁଳୁଥିବା ଚର୍ଚ୍ଚା। ମୃତ୍ୟୁ ପରେ ବି ମିଳୁନି ସମ୍ମାନ। ଦୁର୍ଘଟଣାରେ ଅଚିହ୍ନା ଲୋକଙ୍କ ମୃତଦେହକୁ ସଂସ୍କାର ନ କରି ବଲାଙ୍ଗୀର ରେଲୱେ ପୋଲିସ ଫିଙ୍ଗି ଦେଉଥିବା ଅଭିଯୋଗ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ବୋରିପୁଟ ପଥର ଭିତରୁ ମିଳିଲା ଜଣେ ଜେସିବି ଅପରେଟରଙ୍କ ମୃତଦେହ, ଅନ୍ୟ ଜଣଙ୍କର ମିଳିନି ପତ୍ତା। ଏପଟେ ଆରଏସ୍ପି ଟନେଲ ଟ୍ରାଜେଡିରେ ଜଣଙ୍କ ମୃତଦେହ ଉଦ୍ଧାର, ଅନ୍ୟ 4 ଜଣଙ୍କୁ ଚାଲିଛି ଖୋଜା। ଏବଂ ଜମ୍ମୁ କାଶ୍ମୀରରେ ଆଉ ଏକ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ। କେରନ ସେକ୍ଟରରେ ଏନକାଉଣ୍ଟର, 6 ଆତଙ୍କବାଦୀ ନିହତ। ସୀମାରେ ସର୍ଚ୍ଚ ଅପରେସନ ଜାରି। ରତ୍ନଭଣ୍ଡାର ବଦଳରେ ଷ୍ଟେଟ୍ ବ୍ୟାଙ୍କ ଲକରକୁ କାହିଁକି ଗଲା ଶ୍ରୀଜୀଉଙ୍କୁ ଦାନ ସୂତ୍ରରେ ମିଳିଥିବା ଅଳଙ୍କାର? ଚାବିକୁ ନେଇ ହଟଚମଟ ଥମି ନଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନର ଏଭଳି ପଦକ୍ଷେପକୁ ନେଇ ମୁଣ୍ଡ ଟେକିଛି ନୂଆ ବିବାଦ। ଭକ୍ତଙ୍କ ପାଖରୁ ଦାନ ସ୍ୱରୂପ ମିଳୁଥିବା ଅଳଙ୍କାର ରତ୍ନଭଣ୍ଡାରରେ ରହିବାର ନିୟମ ଥିଲେ ବି କେଉଁ ପରିସ୍ଥିତିରେ ଜଳାଞ୍ଜଳି ଦିଆଗଲା ବୋଲି ପ୍ରଶ୍ନ କରିଛି ବିଜେପି। ସେହିପରି ଚାବି ଗାଏବ ଘଟଣାରେ ଆସନ୍ତାକାଲିଠୁ ଦଳ ବ୍ୟାପକ ଜନ ଆନ୍ଦୋଳନକୁ ଓହ୍ଲାଇବାକୁ ଘୋଷଣା କରିଛି। ଜଗନ୍ନାଥ ମନ୍ଦିର ରୁଲ୍ସ 1960ର ଧାରା 7, ଏଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି, ଦୈନନ୍ଦିନ ଭକ୍ତଙ୍କଠାରୁ ଦାନ ସୂତ୍ରରେ ଆସୁଥିବା ସୁନା, ରୂପା ଓ ଅନ୍ୟ ଅଳଙ୍କାର ଏସବୁକୁ ଏକ ରେଜିଷ୍ଟରରେ ଏଣ୍ଟ୍ରି କରାଯାଇ ତାଲିକା କରାଯିବ। ଏସବୁକୁ ରତ୍ନଭଣ୍ଡାରରେ ଅଲଗା କରି ରଖାଯିବ। ପ୍ରତି ମାସରେ ରାଜ୍ୟ ସରକାରଙ୍କୁ ଏହାର ହିସାବ ଦିଆଯିବ। ହେଲେ ଶୃଙ୍ଖଳାକୁ ନେଇ ସୁପ୍ରିମକୋର୍ଟଙ୍କ ଛାଟ ପରେ ଏବେ ଏ ନିୟମକୁ ଜଳାଞ୍ଜଳି ଦିଆଯାଇଥିବା ଅଭିଯୋଗ ହୋଇଛି। ଗତ ଶୁକ୍ରବାର ଦିନ ବିଗତ 23 ବର୍ଷ ଧରି ଭକ୍ତମାନେ ଶ୍ରୀମନ୍ଦିର ହୁଣ୍ଡିରେ ଦେଇଥିବା ଅଳଙ୍କାରକୁ ଏସ୍ବିଆଇ ଲକରରେ ରଖାଯାଇଛି। ହେଲେ ଆଇନରେ ପରିବର୍ତ୍ତନ ହୋଇନଥିବା ବେଳେ ସରକାର ଓ ପ୍ରଶାସନକୁ ଏ ଅଧିକାର କିଏ ଦେଲା ବୋଲି ପ୍ରଶ୍ନ କରିଛି ବିଜେପି। ପ୍ରଶାସନ ଏ ପଦକ୍ଷେପରୁ ରତ୍ନଭଣ୍ଡାର ଯେ ଆଉ ସୁରକ୍ଷିତ ନାହିଁ ତାହା ପ୍ରମାଣିତ ହେଉଛି ଏବଂ ରତ୍ନଭଣ୍ଡାରରେ ଆଉ କିଛି ରତ୍ନ ନାହିଁ ବୋଲି ସନ୍ଦେହ ହେଉଛି ବୋଲି ଦଳ ଅଭିଯୋଗ କରିଛି। ସେପଟେ ଭକ୍ତଙ୍କଠାରୁ ଦାନ ସ୍ୱରୂପ ମିଳୁଥିବା ଅଳଙ୍କାରକୁ ନାଜିର ସେକ୍ସନର ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଉଥିବା ସୂଚନା ଦେଇଛନ୍ତି ଡେପୁଟି ଆଡମିନିଷ୍ଟ୍ରେଟର।
ଆଇନରେ ଯେତେବେଳେ ପରିବର୍ତ୍ତନ କରାଯାଇ ନାହିଁ, ଏ ପ୍ରଶାସନ ଏବଂ ସରକାରଙ୍କୁ କିଏ ଅଧିକାର ଦେଲା ଷ୍ଟେଟ୍ ବ୍ୟାଙ୍କ ଲକରରେ ସୁନା ଗହଣା ରଖିବା ପାଇଁ? ଯେଉଁଥିପାଇଁକି ଆଜି 4.5 କୋଟି ଓଡ଼ିଆଙ୍କ ମନରେ ସନ୍ଦେହ ସୃଷ୍ଟି ହେଇଛି ଯେ ରତ୍ନଭଣ୍ଡାରରେ ଆଉ କିଛି ନାହିଁ, ସବୁ ଏ ସରକାର ଚୋରି କରି ନେଇଛନ୍ତି।
ସୁନା ବି ହେଲେ ରସିଦ କଟିବ। ରସିଦ କଟିଲା ପରେ ଆମର ଏଇ ନାଜିର ସେକ୍ସନକୁ ଆସିବ। ନାଜିର ସେକ୍ସନର ପୁଣି ଷ୍ଟକ୍ ଏଣ୍ଟ୍ରି ଅଛି। ଷ୍ଟକ୍ ଏଣ୍ଟ୍ରି ଭେରିଫାଇ କରିକିରି ଆମେ ପୁଣି ଡବଲ ଲକର୍ ରଖୁଛୁ। ଏଇଟା ଆମର ହୁଣ୍ଡିର ଡେଲି ଯାହା ଭେଟ ବକ୍ସ ଡୋନେସନ୍ ଆସୁଛି, ଆମେ ନାଜିର ସେକ୍ସନର ଷ୍ଟ୍ରଙ୍ଗ ରୁମ୍ରେ ରହୁଛୁ।
ଏପଟେ ରତ୍ନଭଣ୍ଡାର ଚାବି ହଜିବା ଘଟଣା ପ୍ରତିବାଦରେ ବିଜେପି ଆସନ୍ତାକାଲିଠାରୁ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଉଛି। କାଲି ସବୁ ଜିଲ୍ଲା ଓ ସବ୍ ଡିଭିଜନରେ ବିକ୍ଷୋଭ। 12 ତାରିଖରୁ ସପ୍ତାହବ୍ୟାପୀ ରାଜ୍ୟର ସବୁ ଥାନା ସମ୍ମୁଖରେ ବିକ୍ଷୋଭ ସହ ଏଫଆଇଆର୍ ଦିଆଯିବ। ଏଥିସହ ସମସ୍ତ ଜଗନ୍ନାଥ ମନ୍ଦିରରେ ସମୂହ ଦୀପଦାନ କରାଯିବ ବୋଲି ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଚାବି ହଜିବା ପ୍ରସଙ୍ଗରେ ବିଚାର ବିଭାଗୀୟ ତଦନ୍ତ ଘୋଷଣା କରି ସରକାର ପୂରା ଘଟଣାରୁ ଦୃଷ୍ଟି ହଟାଇବା ପାଇଁ ହୀନ ପ୍ରୟାସ କରୁଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ବିଜେଡି ଏହାର ଜବାବ ରଖିଛି।
କୌଣସି ଫୌଜଦାରୀ ମାମଲା ନକରି କାହାକୁ ସୁରକ୍ଷା ଦେଉଛନ୍ତି, ଏ ଅନେକ ପ୍ରଶ୍ନବାଚୀ ରାଜ୍ୟବାସୀଙ୍କ ମନରେ ଉଦ୍ବେଳିତ ହେଉଛି। ଆସନ୍ତାକାଲି ସମସ୍ତ ଜିଲ୍ଲା କେନ୍ଦ୍ର ଏବଂ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ଗୁଡ଼ିକରେ ଇଏ ବିକ୍ଷୋଭ କରିବ ଏବଂ ଜନଜାଗରଣ ସୃଷ୍ଟି କରାଇବ।
ଜୁଡ଼ିସିଆରୀ କମିଶନ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି। ତେଣୁ ଯଦି ସେଇଟା ହେଲେ ସତ କେଉଁଟା ମିଛ କେଉଁଟା ଜଣାଯିବ। ତେଣୁ ତାକୁ ଯଦି ଆମେ ଗୁଜବ କରେଇକିରି ତାକୁ କଥା ଗୁଡ଼ାକୁ ନେବା, ସେଠି ଆମେ ଅପସଂସ୍କୃତିର ପ୍ରଚାର କରୁଛେ ବୋଲି ପ୍ରମାଣିତ ହେବ ଏବଂ ବିଜେପି ତାହା ହିଁ କରୁଛି, ତା ପ୍ରମାଣିତ ହେଇଯିବ।
Bureau report, OTV.
ମହାନଦୀ ରାଜନୀତିରେ ନୂଆ ମୋଡ଼। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଛତିଶଗଡ଼ ଉପରେ ବର୍ଷିବା ସହ କହିଛନ୍ତି, ବଳପୂର୍ବକ ପାଣି ରୋକୁଛି ଛତିଶଗଡ଼। ପାଣି ଅଟକାଇ ଶିଳ୍ପ ସଂସ୍ଥାକୁ ପାଣି ଯୋଗାଇ ଦେଉଛନ୍ତି ସେଠିକାର ସରକାର। ଛତିଶଗଡ଼ ସରକାର ଉପରେ ଚାପ ପକାଇ ଆମେ ପାଣି ଛଡ଼ାଇ ଆଣିବା ଦରକାର ବୋଲି କହିଛନ୍ତି ଧର୍ମେନ୍ଦ୍ର। ଆଜି ସମ୍ବଲପୁରରେ ଏକ ପ୍ରେସମିଟ୍ରେ ଧର୍ମେନ୍ଦ୍ର କହିଛନ୍ତି, ଅଣମୌସୁମୀ ଋତୁରେ ମହାନଦୀ ତଳମୁଣ୍ଡକୁ ପାଣି ଆସୁନି। ଏ ପ୍ରସଙ୍ଗରେ ଓଡ଼ିଶାର ସ୍ୱାର୍ଥକୁ ଆଦୌ ସାଲିସ କରାଯିବ ନାହିଁ। ମୁଖ୍ୟମନ୍ତ୍ରୀ ପଦକ୍ଷେପ ନିଅନ୍ତୁ, ଆମେ ସହଯୋଗ କରିବୁ। ଏପଟେ ରାଜ୍ୟ ସରକାର ହୀରାକୁଦ ତଳମୁଣ୍ଡରେ ବୁନ୍ଦାଏ ପାଣି ରଖିବାର ବ୍ୟବସ୍ଥା କରିନାହାନ୍ତି ଏବଂ ଛତିଶଗଡ଼ ଭଳି ଓଡ଼ିଶା ସରକାର ମଧ୍ୟ ଶିଳ୍ପକୁ ପାଣି ଦେଉଥିବା ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। ଏପଟେ ଏନେଇ ଜବାବ ରଖିଛି ବିଜେଡି। ସ୍ୱୀକାରୋକ୍ତିର ବାସ୍ତବତା କମ୍ ଲାଗୁଛି, ଛଳନା ଟିକେ ଅଧିକ ଲାଗୁଛି ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା।
ମହାନଦୀର ଉପର ମୁଣ୍ଡର ପାଣି ଛତିଶଗଡ଼ ଯେତିକି ଆମକୁ ଦେବା କଥା ତାକୁ ଅଟକେଇକି ରଖୁଛି। ଶିଳ୍ପ ସଂଗଠନ ପାଇଁ ପାଣି ଦଉଛି, ତେଣୁ ପାଣି ଅଧିକା ରଖୁଛି, ଓଡ଼ିଶାକୁ ତଳେ ପାଣି କମ ଆସୁଛି। ଆଲୋଚନା ଦରକାର, ଛତିଶଗଡ଼ ଉପରେ ଚାପ ପକେଇବା ଦରକାର। ଆଲୋଚନା କରିକି ଆମର ଆବଶ୍ୟକତା ନନ୍ ମନସୁନ ସମୟରେ ଯେତିକି ପାଣି ଦରକାର ତାକୁ ଛଡ଼େଇବା ଦରକାର ଛତିଶଗଡ଼।
ଆଜି ଯେଉଁ ସ୍ୱୀକାରୋକ୍ତି ହେଇଛି, ସେ ସ୍ୱୀକାରୋକ୍ତିରେ ଟିକେ ବାସ୍ତବତା କମ୍ ଲାଗୁଛି, ଛଳନା ଟିକେ ଅଧିକ ଲାଗୁଛି। ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଏଭଳି ବେନିୟମ ଭାବରେ ଯେଉଁ କାର୍ଯ୍ୟଗୁଡ଼ିକ ହେଉଛି, ଯେଉଁ ଡ୍ୟାମ୍ ଗୁଡ଼ିକ ହେଉଛି, ତାକୁ ତୁରନ୍ତ ବନ୍ଦ କରିବାର ବ୍ୟବସ୍ଥା କରିପାରିଲେ ତାହେଲେ ଓଡ଼ିଶାବାସୀଙ୍କ ବିଶ୍ୱାସକୁ ଆସିପାରିବ ତାଙ୍କର ଏ ବକ୍ତବ୍ୟ।
ଆସିବା ପରବର୍ତ୍ତୀ ଖବରକୁ। କୋଟେରୀ କବଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ବି କୋଟେରୀ ଦ୍ୱାରା ନିୟନ୍ତ୍ରିତ। ଜାତୀୟ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେଇ ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି ବିଜେଡି ଛାଡ଼ିଥିବା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ରାଜ୍ୟରେ ଏଭଳି ରାଜନୈତିକ ସ୍ଥିତି ପଛରେ ଜଣେ ଅଣ ଓଡ଼ିଆ ଅଫିସରଙ୍କ ଭୂମିକା ଥିବା କହି ପାଣ୍ଡିଆନଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ବୈଜୟନ୍ତ। ଏମିତିକି ସେହି ଅଫିସର ଛାୟା ମୁଖ୍ୟମନ୍ତ୍ରୀ ଭାବେ କାମ କରୁଥିବା ଚର୍ଚ୍ଚା ହେଉଥିବା ସେ କହିଛନ୍ତି। ସେପଟେ ବୈଜୟନ୍ତଙ୍କ ଏହି ମନ୍ତବ୍ୟ ପରେ ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତ ବି ପାଣ୍ଡିଆନଙ୍କୁ ବାଣ ମାରିଥିବା ବେଳେ ବିଜେଡି କହିଛି ଅଭିଯୋଗ ନିରାଧାର।
There is a new coterie in the last 4 years which has taken control of the party and taken control of the party president.
ଜାତୀୟ ଟିଭି ଚ୍ୟାନେଲରେ ବୈଜୟନ୍ତଙ୍କ ଏହି ବିସ୍ଫୋରକ ମନ୍ତବ୍ୟକୁ ନେଇ ରାଜ୍ୟ ରାଜନୀତିରେ ଝଡ଼। ଏହି ଟିଭି ଇଣ୍ଟରଭ୍ୟୁରେ ବୈଜୟନ୍ତ ବିଜେଡିର ଗୁମର ଉପରୁ ପରଦା ହଟାଇଛନ୍ତି। ଦଳ ଓ ମୁଖ୍ୟମନ୍ତ୍ରୀ କୋଟେରୀ ଦ୍ୱାରା ନିୟନ୍ତ୍ରିତ ହେଉଥିବା ସେ ଅଭିଯୋଗ କରିଛନ୍ତି। 3ରୁ 4 ବର୍ଷ ହେଲା ଦଳ ଓ ନେତା ସମ୍ପୂର୍ଣ୍ଣ ଭାବେ ଏହି କୋଟେରୀ ନିୟନ୍ତ୍ରଣରେ ଥିବା ସେ କହିଛନ୍ତି। ପରୋକ୍ଷରେ ଜୟଲଳିତା ଓ ଶଶିକଳାଙ୍କ ଉଦାହରଣ ଦେଇ ବୈଜୟନ୍ତ କହିଛନ୍ତି ଯେ ଜଣେ ଅଫିସରଙ୍କ ବିନା ଅନୁମତିରେ କାହାକୁ ବି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାକୁ ଦିଆଯାଉନାହିଁ। ନବୀନ ପପେଟ ମୁଖ୍ୟମନ୍ତ୍ରୀଙ୍କ ପ୍ରଶ୍ନର ଉତ୍ତରରେ ପାଣ୍ଡିଆନଙ୍କ ନାଁ ନ ନେଇ ବୈଜୟନ୍ତ କହିଛନ୍ତି, ଲୋକମାନେ କହୁଛନ୍ତି ସେହି ଅଫିସର ଏବେ ଛାୟା ମୁଖ୍ୟମନ୍ତ୍ରୀ, ସେ ହିଁ ଟିକଟ ବଣ୍ଟନ ଓ ବିଜେଡି ପାଇଁ ପାଣ୍ଠି ସଂଗ୍ରହ କରୁଛନ୍ତି। ଜଣେ ଅଫିସର ହୋଇ ସିଧାସଳଖ ରାଜନୀତିରେ ସଂଶ୍ଳିଷ୍ଟ ହେଉଥିବାରୁ ତାଙ୍କ ଭୂମିକାର ତଦନ୍ତ ହେବା ଉଚିତ ବୋଲି ବୈଜୟନ୍ତ ଦାବି କରିଛନ୍ତି। ଗତ 4 ବର୍ଷ ହେଲା ଦଳ ନିଜ ନୀତି ଓ ଆଦର୍ଶରୁ ଦୂରେଇ ଯାଇଛି। ବିଜେଡିରେ ଏବେ ଗୁଣ୍ଡାଗର୍ଦ୍ଦି ଓ ଦୁର୍ନୀତି ଚାଲିଥିବା କହିଛନ୍ତି ବୈଜୟନ୍ତ। ତେବେ ସେ ନବୀନଙ୍କ ଶତ୍ରୁ ନୁହନ୍ତି ବୋଲି ସ୍ପଷ୍ଟ କରିଦେଇଛନ୍ତି। ନିଜ ଭବିଷ୍ୟତ ସମ୍ପର୍କରେ ବୈଜୟନ୍ତ କହିଛନ୍ତି ଯେ ତାଙ୍କ ନିକଟରେ ସବୁ ବିକଳ୍ପ ଖୋଲା ଅଛି। ଏପଟେ ବୈଜୟନ୍ତ ଆଣିଥିବା ଅଭିଯୋଗ ନିରାଧାର ବୋଲି ବିଜେଡି କହିଛି।
It's serious because if
You're saying he's the de facto chief minister?
Many people are saying that.
Now, what do you think?
Well, I think it's odd that a serving officer is alleged to be indulging in direct politics. I think it calls for a major investigation. I think it's odd when people have reported widely that in the last 3 or 4 years, no one is able to meet the chief minister directly and is taking political instructions from this serving officer.
ମୁଖ୍ୟମନ୍ତ୍ରୀ ପିଲା ନୁହନ୍ତି, ବହୁ ବର୍ଷର ଅଭିଜ୍ଞ ମୁଖ୍ୟମନ୍ତ୍ରୀ ଏବଂ ଜଣେ ପ୍ରତିଷ୍ଠିତ ଜନନେତା ଭାରତବର୍ଷର ରାଜନୀତିରେ ବର୍ତ୍ତମାନ, ସେ ନବାଗତ ନୁହନ୍ତି। ତେଣୁ ଏଇସବୁ ଅଭିଯୋଗ ନିରାଧାର।
ବୈଜୟନ୍ତ ବିଜେଡିର ପୋଲ୍ ଖୋଲିବା ପରେ ଦଳର ବରିଷ୍ଠ ନେତା ଦାମୋଦର ରାଉତ ଆଜି ପୁଣି ବାଣ ଛାଡ଼ିଛନ୍ତି। ପାଣ୍ଡିଆନଙ୍କୁ କିରାଣୀ କହି ତାତ୍ସଲ୍ୟ କରିଛନ୍ତି ଦାମ। ତେବେ ପାଣ୍ଡିଆନ ଯଦି ରାଜ୍ୟକୁ ଛାରଖାର କରୁଛନ୍ତି, ତେବେ ବୈଜୟନ୍ତ ମୁଖ୍ୟମନ୍ତ୍ରୀଙ୍କୁ କାହିଁକି କହିଲେ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି।
ମୁଁ ଜଣେ ରାଜନେତା, ମୁଁ ଜଣେ ବାରମ୍ବାର ମନ୍ତ୍ରୀ ହେଇଛି, ମୋର ଜଣେ କିରାଣୀଙ୍କ ସାଙ୍ଗରେ କାମ କ'ଣ? ଆଉ ରାଜ୍ୟର ଯଶ ଖ୍ୟାତି ରଜା ମୁଣ୍ଡରେ ଯାଏ। ରଜା ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କ ଦପ୍ତରରେ ଯଦି ଏମିତି କେହି ଲୋକ ରଖିକରି ରାଜ୍ୟଟାକୁ ଛାରଖାର କରୁଛନ୍ତି ବୋଲି ବୈଜୟନ୍ତ ପଣ୍ଡା ଭାବୁଛନ୍ତି, ତାହେଲେ ବୈଜୟନ୍ତ ପଣ୍ଡା ତାଙ୍କ ସାଙ୍ଗରେ ଏତେ ଦିନ ରହିଲେ, ତାକୁ ବିରୋଧ କରୁନଥିଲେ କାହିଁକି?
ସବୁବେଳେ କିଏ ନା କିଏ ସରକାରକୁ ଚଳାଉଥିବାର କଥା ବାହାରୁ ଶୁଣିବାକୁ ମିଳିଥାଏ। ଆଜି ଯେତେବେଳେ ତାଙ୍କ ଦଳ ଭିତରର ଜଣେ ସାଂସଦ, ଦୀର୍ଘ ଦିନ ଧରି ସେ ଦଳରେ ଜଡ଼ିତ ଥିବା ସାଂସଦ କହୁଛନ୍ତି, ଏଥିରେ ସତ୍ୟତା ସ୍ପଷ୍ଟ ଭାବରେ ବାରି ହେଉଛି।
ବୈଜୟନ୍ତଙ୍କ ବାଣ ବିଜେଡିକୁ ଘାଇଲା କରିଥିବା ବେଳେ ଦଳର ଅଧିକାଂଶ ନେତା କିନ୍ତୁ ଏହି ପ୍ରସଙ୍ଗରୁ ନିଜକୁ ଯଥାସମ୍ଭବ ଦୂରେଇ ରଖିବାକୁ ଚେଷ୍ଟା କରୁଛନ୍ତି। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଘରେ ନ ପଶୁଣୁ ଚାଳ ବାଜିଲା। ରାଜ୍ୟ କଂଗ୍ରେସରେ ପୁନର୍ଗଠନ ହେଉ ହେଉ ସୃଷ୍ଟି ହୋଇଛି କେ। ଦଳର ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ଫର୍ମୁଲାକୁ ମାନିବେ ନାହିଁ ବୋଲି ଖୋଲାଖୋଲି କହିଛନ୍ତି ନବନିର୍ବାଚିତ ଖୋର୍ଦ୍ଧା ଜିଲ୍ଲା ସଭାପତି ସୁର ରାଉତରାୟ। କେବଳ ସୁର ନୁହନ୍ତି, ଜିଲ୍ଲା ସଭାପତି ଚୟନକୁ ନେଇ ଅନେକ ସ୍ଥାନରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ଫର୍ମୁଲାକୁ ଦଳ ଭିତରୁ ବିରୋଧ ଆରମ୍ଭ ହୋଇଛି।
ଆମକୁ ଯଦି କୁହାହବ ସଭାପତି ତମେ ହେଲ ବୋଲି ଟିକେଟ୍ ମିଳିବ, ମୁଁ ମାନିବାକୁ ପ୍ରସ୍ତୁତ ନୁହଁ।
ବରିଷ୍ଠ ନେତା ସୁର ରାଉତରାୟଙ୍କ ଏହି ମନ୍ତବ୍ୟ କଂଗ୍ରେସର ସଂଗଠିତ ହେବା ଉଦ୍ୟମକୁ ପାଣିଚିଆ କରିଦେଇଛି। ଖୋର୍ଦ୍ଧା ଜିଲ୍ଲାର ସଭାପତି ନିଯୁକ୍ତ ହେଲା ପରେ ସୁର କହିଛନ୍ତି, ଜଟଣୀରେ ହାରିବା ପରଠୁ ଦିନରାତି ପରିଶ୍ରମ କରୁଛନ୍ତି। ଯଦି ନିର୍ବାଚନରେ ଛିଡ଼ା ହେବେନି ତେବେ ମୂଲ୍ୟ କ'ଣ? ବିଦ୍ରୋହ କରିବି ନାହିଁ, କିନ୍ତୁ ଛିଡ଼ା ହେବାକୁ କେହି ଅଟକାଇ ପାରିବେ ନାହିଁ ବୋଲି ସେ ଦୃଢ଼ତାର ସହ କହିଛନ୍ତି। ଅନ୍ୟପକ୍ଷରେ ଯଦି ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ନିୟମ ଲାଗୁ ହୁଏ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ, ନବ ଦାସ, ପ୍ରଦୀପ ମାଝୀ, ଭକ୍ତ ଦାସ ପ୍ରମୁଖ ମଧ୍ୟ ଟିକେଟ୍ ପାଇବେନି ବୋଲି ସେ ଯୁକ୍ତି କରିଛନ୍ତି। କେବଳ ସୁର ନୁହନ୍ତି, ଅନ୍ୟ ଜିଲ୍ଲାରେ କୁହୁଳିବାକୁ ଆରମ୍ଭ କରିଛି ଅସନ୍ତୋଷର ନିଆଁ। କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତିଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ମୀନାକ୍ଷୀଙ୍କୁ ସଭାପତି କରାଯିବା ଏକଦମ ବୃଥା ବୋଲି ସେ ମତ ଦେଇଛନ୍ତି। ତେବେ ଯୋଗ୍ୟତା ଦୃଷ୍ଟିରୁ ତାଙ୍କୁ ସଭାପତି କରାଯାଇଛି ଓ ଏଭଳି ମତ ଦେବା ବିଧାୟକଙ୍କ କ୍ଷେତ୍ରରେ ଶୋଭା ଦେଉନାହିଁ ବୋଲି ମୀନାକ୍ଷୀ ଜବାବ ରଖିଛନ୍ତି।
ସେମିତି ହେଲେ ତ ନିଜେ ନିରଞ୍ଜନ ପଟ୍ଟନାୟକ ପାଇବେନି, ଚିରଞ୍ଜୀବ ବିଶ୍ୱାଳ ପାଇବେନି ଟିକେଟ୍, ପ୍ରଦୀପ ମାଝୀ ପାଇବେନି। ସେ ଠିକ୍ ନୁହଁ। ଯେଉଁମାନେ କାମ କରୁଛନ୍ତି ଫିଲ୍ଡରେ, ଦିନ ରାତି ଲୋକଙ୍କ ସାଥିରେ ଅଛନ୍ତି ଆମ ଭଳିଆ, ତାଙ୍କୁ ଟିକେଟ୍ ଦିଅ, ସେମାନେ ଲଢ଼ନ୍ତୁ।
କିନ୍ତୁ ମୀନାକ୍ଷୀ ବାହିନୀପତି, ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ଆମେ କେହି ବି ଜିତିନୁ। ଏକଦମ ବୃଥା, ସମ୍ପୂର୍ଣ୍ଣ ଭାବରେ ବୃଥା।
ଜିଲ୍ଲା ସଭାପତି ହେବାର ଯେଉଁ ଯୋଗ୍ୟତା ମୋର ନାହିଁ ସେ ଯଦି ଭାବୁଛନ୍ତି, ତାହେଲେ ମୁଁ 5-7 ବର୍ଷ ହେଲାଣି ମୋତେ ଜିଲ୍ଲା କମିଟି ରଖିଛି କେମିତି? ସେ ତ ସେଇଠୁ ହିଁ ବିଦା କରିସାରନ୍ତାଣି। ଜଣେ ବିଧାୟକ ଯଦି ଏ କଥାଟା କହୁଛନ୍ତି, ତାଙ୍କ ପାଟିକି ଏଇଟା ଶୋଭା ପାଉନି।
କେବଳ ଏଇ ଦୁଇ ଘଟଣା ନୁହେଁ, ଅନେକ ଜିଲ୍ଲାରେ ନବନିଯୁକ୍ତ କାର୍ଯ୍ୟକାରୀ ସଭାପତିମାନେ କଂଗ୍ରେସ ସଭ୍ୟ ହୋଇନଥିବା କିମ୍ବା ପୂର୍ବରୁ କଂଗ୍ରେସ ବିରୋଧରେ ପ୍ରାର୍ଥୀ ହୋଇଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର କାର୍ଯ୍ୟକାରୀ ସଭାପତି ରଶ୍ମି ମହାପାତ୍ର 2014 ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ିଥିବା ବେଳେ ତାଙ୍କୁ ଏବେ କାର୍ଯ୍ୟକାରୀ ସଭାପତି କରାଯାଇଛି। ଗତ ନିର୍ବାଚନରେ ବାଲେଶ୍ୱରରୁ ଦଳୀୟ ଟିକେଟ୍ ନ ପାଇ କଂଗ୍ରେସ ପ୍ରାର୍ଥୀଙ୍କ ବିରୋଧରେ ଛିଡ଼ା ହୋଇଥିବା ମାନସ ଦାସ ପଟ୍ଟନାୟକଙ୍କୁ କାର୍ଯ୍ୟକାରୀ ସଭାପତି କରାଯିବାକୁ ଦଳର ଅନେକ ନେତା ନାପସନ୍ଦ କରୁଥିବା ଚର୍ଚ୍ଚା ହେଉଛି। ତେବେ ଜିଲ୍ଲା ସଭାପତିଙ୍କ ସହ କାର୍ଯ୍ୟକାରୀ ସଭାପତି ନିଯୁକ୍ତିକୁ ଅନେକ ନେତା ସ୍ୱାଗତ କରିଛନ୍ତି।
ଉପସଭାପତି ବଦଳରେ କାର୍ଯ୍ୟକାରୀ ସଭାପତି ହେଲେ ତାଙ୍କ ଗୁରୁତ୍ୱ ମଧ୍ୟ ବୃଦ୍ଧି ପାଇବ ଏବଂ ସେ କାର୍ଯ୍ୟ କରିବାରେ ତାଙ୍କର ପ୍ରଭାବ ଅଧିକ ରହିବ। ସେଥିପାଇଁ ସବୁ କରାହେଇଛି। ନିଶ୍ଚିତ ଭାବରେ ପିସିସିରେ ତାକୁ ନୂଆ ନିଯୁକ୍ତି ଦେଲାବେଳେ ଆଉ ତାକୁ ଆମେ ତର୍ଜମା କରିକିରି ସେ କାର୍ଯ୍ୟ କରାଯିବ।
ନା, ଆମେ ସମସ୍ତଙ୍କୁ ନେଇକି ଯିବାକୁ ହେଲେ ଆମେ କିଛିଟା କମ୍ପ୍ରମାଇଜ କରିବାକୁ ପଡିବ। ମୀନାକ୍ଷୀ ବାହିନୀପତି ଯେହେତୁ କି ଜଣେ ମାତ୍ର ମହିଳା ଜିଲ୍ଲାସ୍ତରୀୟ ସଂଗଠନ, ଆମେ ତାଙ୍କୁ ସମ୍ମାନ ଦେବାକୁ ଚେଷ୍ଟା କଲୁ। ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ କଥା ଯୋଉ କୁହାହଉଛି, ଆମେ ଆକୁ ଇମ୍ପ୍ଲିମେଣ୍ଟ କରିବୁ, କିନ୍ତୁ କିଛି କ୍ଷେତ୍ରରେ କିଛି ଡେଭିଏସନ ହେଇପାରେ।
33ଟି ସାଂଗଠନିକ ଜିଲ୍ଲାରେ 78 ଜଣ କର୍ମକର୍ତ୍ତାଙ୍କୁ ନେଇ ଏଆଇସିସିର ଅନୁମୋଦନ କ୍ରମେ ପିସିସି ସଭାପତି ଗଠନ କରିଛନ୍ତି ରାଜ୍ୟ କଂଗ୍ରେସର ଜିଲ୍ଲା କମିଟି। ତେବେ ଏହି ନୂଆ କମିଟି ଆଗାମୀ ଦିନରେ ରାଜ୍ୟ କଂଗ୍ରେସକୁ କେଉଁ ଦିଶା ଦେଉଛି ତା ଉପରେ ନଜର ରହିଛି। ଜୟପୁରରୁ ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ହକି ମ୍ୟାଚ୍ ବେଳେ ବଜ୍ରପାତ ଗଲା 3 ଜଣଙ୍କ ଜୀବନ। ସୁନ୍ଦରଗଡ଼ ଜିଲ୍ଲା ତଳସରା ଥାନା ଶଙ୍କରାବାହାଲ ଗାଁରେ ଘଟିଛି ଏହି ଅଘଟଣ। ହକି ମ୍ୟାଚ୍ ଚାଲିଥିବା ବେଳେ ପ୍ରଥମେ ବର୍ଷା ହୋଇଥିଲା। ଏହାପରେ ବର୍ଷାରୁ ରକ୍ଷା ପାଇବା ପାଇଁ ଏକ ଗଛ ତଳେ ଆଶ୍ରୟ ନେଇଥିଲେ ଏମାନେ। ଏ ସମୟରେ ବଜ୍ରପାତ ଘଟିଥିଲା। ଫଳରେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହେବା ସହିତ 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। 3 ମୃତକଙ୍କ ମଧ୍ୟରେ 2 ଭାଇ ଥିବା ସୂଚନା ମିଳିଛି। ମୃତ୍ୟୁ ପରେ ସମ୍ମାନର ସହ ସତ୍କାର ସବୁ ମଣିଷଙ୍କର ଅଧିକାର। ତେଣୁ ଶବକୁ ଅସମ୍ମାନ ଏକ ଅପରାଧ। ହେଲେ ଅଭିଯୋଗ ହେଉଛି ଏ ଅପରାଧ ବାରମ୍ବାର କରୁଛି ବଲାଙ୍ଗୀର ରେଲୱେ ପୋଲିସ। କିନ୍ତୁ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ମାନବାଧିକାର କର୍ମୀ। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ, ଶବ କହୁଛି ସମ୍ମାନ ଦିଅ।
ମୁଁ ଶବ କହୁଛି, ଦୟାକରି ମୋତେ ଏଣେ ତେଣେ ଫିଙ୍ଗ ନାହିଁ। ସମ୍ମାନ ନହେଲେ ନାହିଁ, ଏମିତି ଅସମ୍ମାନ କରନି। ନିଆଁ ଟିକିଏ ନଦେଲେ ନାହିଁ, ମାଟି ମୁଠାଏରୁ ବଞ୍ଚିତ କରନି।
ଏଠି ସେଠି ଫିଙ୍ଗା ପଡ଼ିଥିବା ମଲା ମଣିଷଙ୍କ ଦେହ, ପଚାସଢ଼ା ଦେହାବଶେଷରୁ ସତେ ଯେମିତି ଭାସି ଆସୁଛି ଏମିତି ସବୁ ବିଳାପ, ଆର୍ତ୍ତ ଚିତ୍କାର। ଭାରି ଭୟାର୍ତ୍ତ ଏ ପରିବେଶ। ବଲାଙ୍ଗୀରରୁ ଖୁଜେନପାଲିକୁ ଯାଇଥିବା କଳା ମଚମଚ ରାସ୍ତା କଡ଼ରେ ସ୍ୱର୍ଗଦ୍ୱାର, ଆଉ ତାରି ପାଖରେ ମାତ୍ର 20-30 ମିଟର ଦୂରରେ ଶବଙ୍କ ନର୍କ। ହେଲେ ଏତେ ମଣିଷଙ୍କ ଶବ କେଉଁଠୁ ଆସିଲା ଏଠାକୁ? କିଏ ଏମିତି ଫିଙ୍ଗିଛି ଏମାନଙ୍କୁ? ଆମ ଅନୁସନ୍ଧାନରୁ ଜଣାପଡ଼ିଲା ଅବାକ ହେଲା ଭଳି ସତ। ଏ କାମ କୁଆଡ଼େ ଖୋଦ୍ ରେଲୱେ ପୋଲିସର। କାହିଁ କେତେ ଦିନୁ ବଲାଙ୍ଗୀର ରେଲୱେ ପୋଲିସ ଏହି ସୁନସାନ ଜାଗାକୁ କରିଦେଇଛି ମଲା ମଣିଷଙ୍କ ଡମ୍ପିଂ ୟାର୍ଡ। ଦୁର୍ଘଟଣାରେ ମୃତ ଶରୀର ଚିହ୍ନଟ ହୋଇ ନପାରିଲେ ରେଳବାଇ ପୋଲିସ ଶବ ସବୁକୁ ଏଇଠି ଏମିତି ଫିଙ୍ଗି ଦେଉଥିବା ଅଭିଯୋଗ ହେଉଛି। କହୁ କହୁ ବଲାଙ୍ଗୀର ଜିଆରପିର ଜଣେ କର୍ମଚାରୀ ବି କହିଛନ୍ତି, ମୃତଦେହ ସବୁ ଏଇଠିକୁ ଆସେ।
ମଣିଷ ଶବ ତ ଯେତେବେଳେ ମୃତଦେହକେ ବି ସମ୍ମାନ ଦେବାର ତାର ରୁଲ୍ ଅଛି, ତ ସେ ମୃତଦେହକେ ଇ ପ୍ରକାରରେ ଫିକି ଦେଇକିରି ଯେନ୍ ଅସ୍ୱାଭାବିକ ପରିବେଶ ଯେନ୍ ସୃଷ୍ଟି କରୁଛନ୍, ସେତାର ଉପରେ ବି ଖରାପ ହେଉଛି। ସେଟାର ଉପରେ ବି ପ୍ରଶାସନ ଦୃଷ୍ଟି ଗୋଚର କରବାର ଦରକାର ଅଛି।
ଆମେ ସେ ଡେଡ୍ ବଡି ଧରିକିରି ଯାଉଛୁଁ ସୁଇପର ସାଙ୍ଗେ ନେଇକରି। ଆଉ ସେ ଖୁଜନପାଲି ଏରିଆରେ ଗୋଟେ ଜୋରଟେ ଅଛି, ସେ ଜୋର ତରାକେ ଟିକେ ଗାତ ଖୋଲିକିନା ଆମେ 4 ଫୁଟ 5 ଫୁଟ ଗାତ ଖୋଲୁଛୁ, ଫାଉଡ଼ା ଶାବଲ ଧରିକି ଯାଉଛୁ ନିଜେ। ମୁଇଁ ଭାବୁଛେ ସେଟା ପୁରୁଣା କେସ୍ଟା ହେଇଥିବା, ଜରି ଫରି କାଢ଼ି ଦେଇଥିବେ କୁକୁରମାନେ, ସ୍ମେଲ୍ ପାଇକିରି ପଲେଇ ଆଉଛନ୍ ସେଟା।
ବିଭିନ୍ନ ଘଟଣା ଦୁର୍ଘଟଣାରୁ ଅନେକ ସମୟରେ ଅଚିହ୍ନା ମୃତଦେହକୁ ଜବତ କରେ ରେଲୱେ ପୋଲିସ। ନିୟମ ମୁତାବକ ବ୍ୟବଚ୍ଛେଦ ପରେ ଚିହ୍ନଟ ପାଇଁ ଶବକୁ 96 ଘଣ୍ଟା ପର୍ଯ୍ୟନ୍ତ ସଂରକ୍ଷଣ କରି ରଖାଯାଏ। କେହି ଦାବିଦାର ନ ଆସିଲେ ଏହାପରେ ଶବକୁ ସମ୍ମାନର ସହ ସତ୍କାର କରିବା ରେଲୱେ ପୋଲିସର ଦାୟିତ୍ୱ। ଏଥିପାଇଁ ଅର୍ଥର ମଧ୍ୟ ବ୍ୟବସ୍ଥା ଅଛି। ହେଲେ ଦାହ ସଂସ୍କାର ନହେଲେ ନାହିଁ, ଅତି କମ୍ରେ ଗାତ ଖୋଳି ଭଲ ଭାବେ ପୋତିବା ପରିବର୍ତ୍ତେ ଅମାନବିକ ଭାବେ ଏଠି ନିୟମିତ ଫିଙ୍ଗା ଚାଲିଛି ଅଚିହ୍ନା ଶବ। ଏଭଳି ଆଚରଣକୁ ମାନବାଧିକାରର ଉଲ୍ଲଂଘନ କହି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମାନବାଧିକାର କର୍ମୀ। ହେଲେ ଏନେଇ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛି ବଲାଙ୍ଗୀର ଜିଆରପି।
ଏ ସଂକ୍ରାନ୍ତରେ ଯଦି ଯେକୌଣସି ଦୋଷୀ ବ୍ୟକ୍ତିକୁ ଯଦି ଜଣାପଡ଼େ ଆଉ ତା ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ମାନବାଧିକାର କମିଶନ ସାମ୍ନାରେ ଅଭିଯୋଗ କରବାର୍ ଲାଗି ବାଧ୍ୟ ହେବ।
ମୁଁ ଶବ କହୁଛି, ଦୟାକରି ମୋତେ ଅସମ୍ମାନ କର ନାହିଁ। କିନ୍ତୁ ଶୁଣୁଛି କିଏ? ସବୁ ଜାଣିବି ଅଜଣା ରେଲବାହୀ ପୋଲିସ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କ ବଡ଼ ସଫଳତା। କୁପୱାଡ଼ା ଜିଲ୍ଲାର କେରନ ସେକ୍ଟରରେ ଅନୁପ୍ରବେଶ ଉଦ୍ୟମ ବେଳେ ସେନାର ଗୁଳିମାଡ଼ରେ 6 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଘଟଣା ପରେ କୁପୱାଡ଼ା ଜିଲ୍ଲାରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ବିଭିନ୍ନ ପ୍ରବେଶ ପଥକୁ ସିଲ୍ କରି ଯାଞ୍ଚ କରାଯାଉଛି। ପ୍ରଥମେ ସୀମାରେ ଅନୁପ୍ରବେଶ ବେଳେ ଆତଙ୍କବାଦୀଙ୍କୁ ଆତ୍ମସମର୍ପଣ ପାଇଁ ନିର୍ଦ୍ଦେଶ ଦେଇଥିଲେ ଯବାନ, କିନ୍ତୁ ସୁରକ୍ଷା ବାହିନୀର ପାଟ୍ରୋଲିଂ ଗାଡ଼ି ଉପରେ ପ୍ରବଳ ଗୁଳିମାଡ଼ କରିଥିଲେ ଆତଙ୍କବାଦୀ, ଯାହାର କଡ଼ା ଜବାବ ଦେଇଥିଲା ସେନା। ଆଜିର ଏନକାଉଣ୍ଟରକୁ ମିଶାଇ ଗତ 2 ସପ୍ତାହରେ 21 ଜଣ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି।
आतंकवाद को फैलाने का प्रयास करता है, चाहे प्रत्यक्ष या अप्रत्यक्ष रूप से, उसके खिलाफ ऐसी कार्रवाई की जाएगी जैसे किसी आतंकवादी के खिलाफ की जाती है। न केवल आतंकवाद में व्यक्तिगत तौर पर मुलव्विस होने के वाले के खिलाफ, बल्कि उसको प्रोत्साहित और बढ़ावा देने वाले के खिलाफ भी।
ଦୁଇ ଦୁଇଟି ବଡ଼ ଧରଣର ଅଘଟଣ, ଗୋଟିଏ ଷ୍ଟୋନ୍ ଟ୍ରାଜେଡି, ଅନ୍ୟଟି ଟନେଲ ଟ୍ରାଜେଡି। ଉଦ୍ଧାର ପାଇଁ କଳ ବଳ କୌଶଳ ଖଟାଇ ଅପରେସନ କରାଯାଇଥିଲେ ହେଁ ଜଣକୁ ମଧ୍ୟ ଜୀବନ୍ତ ଉଦ୍ଧାର କରାଯାଇ ପାରିଲାନି। 11 ଦିନର ଅପରେସନ ପରେ କୋରାପୁଟ ବୋରିପୁଟ ଦୁର୍ଘଟଣାରେ ଜଣେ ଜେସିବି ଅପରେଟରଙ୍କ ମୃତଦେହ ମିଳିଥିବା ବେଳେ ଏବେ ବି ଅନ୍ୟ ଜଣେ ଫସି ରହିଛନ୍ତି ପଥର ଭିତରେ। ସେହିପରି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଟନେଲ ଭିତରୁ 5 ଜଣଙ୍କ ମଧ୍ୟରୁ ଜଣଙ୍କର ମୃତଦେହ ଉଦ୍ଧାର କରିଛି ଉଦ୍ଧାରକାରୀ ଟିମ୍। ଉଭୟ ଘଟଣାରେ ବର୍ତ୍ତମାନ ମଧ୍ୟ ଜାରି ରହିଛି ଅପରେସନ।
ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ଘଟିଲା। କୋରାପୁଟ ଜିଲ୍ଲା ବୋରିପୁଟ ପଥର ତଳୁ ଶେଷରେ ମିଳିଲା ଜେସିବି ଅପରେଟରଙ୍କ ମୃତଦେହ। ଅଗ୍ନିଶମ, ଓଡ୍ରାଫ, ଏନ୍ଡିଆର୍ଏଫ୍ ଏବଂ ଭାରତୀୟ ସେନାର ମିଳିତ ଅପରେସନ ପରେ ବିରାଟକାୟ ପଥର ଖଣ୍ଡ ଭିତରେ ଚାପି ହୋଇ ରହିଥିବା ଜେସିବିରୁ ଉଦ୍ଧାର ହେଲା ମୃତଦେହ। ମୃତଦେହଟି ଗଳିତ ଅବସ୍ଥାରେ ଥିବାରୁ ଚିହ୍ନଟ କରାଯାଇ ପାରୁନି। ତେଣୁ ଦୁର୍ଘଟଣା ପରଠୁ ନିଖୋଜ ଥିବା ଜେସିବି ଅପରେଟର ଘନଶ୍ୟାମ ଗୁରୁ ଏବଂ ସଞ୍ଜୟ ଦାସଙ୍କ ପରିବାରକୁ ଡାକିଛି ଜିଲ୍ଲା ପ୍ରଶାସନ। ଅନ୍ୟ ଜଣେ ଜେସିବି ଅପରେଟରଙ୍କୁ ଉଦ୍ଧାର ପାଇଁ ଜାରି ରହିଛି ଅପରେସନ।
ମସିନ୍ ଭିତରେ ଯେଉଁ ବଡି ଅଛନ୍ତି, that we have identified, ସେଟା ଲୋକେସନ୍ ହେଇଗଲା। ଏବେ ମସିନ୍ ଭିତରେ ଯେଉଁ ବଡି ଅଛନ୍ତି, ସେମାନଙ୍କୁ କେୟାରଫୁଲ୍ ବାହାର କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏବେ ତ ଗୋଟେ ବଡି ପାଇଛୁ।
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିପାରୁନୁ, କାହିଁକି ପୋଲିସ ଯାହା କହୁଛନ୍ତି ଗୋଟେ ଶବ ଦିଶୁଛି ବୋଲିକିନା, ସେଟା ମୋ ପୁଅ କି ସେ କଟକର ପୁଅ କହିହେଉନି। ସେଟା ବାହାରିଲେ ଯାଇକରି ଆମେ ଚିହ୍ନି ପାରିବୁ ଯେ ଏଇଟା ମୋ ପୁଅ କି ସେ ପୁଅ।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଟନେଲ ଟ୍ରାଜେଡିରେ ମଧ୍ୟ ସମାନ ପରିଣତି। ସପ୍ତାହେ ବ୍ୟାପୀ ଅପରେସନ ପରେ ଏଠି ଗତକାଲି ମିଳିଥିଲା ଜଣଙ୍କ ମୃତଦେହ। ଅନ୍ୟ 4 ଜଣ ଟନେଲ ଭିତରେ ଫସି ରହିଛନ୍ତି। ଗତ 3 ତାରିଖରେ ଆର୍ଏସ୍ପି ବର୍ଜ୍ୟବସ୍ତୁ ନିଷ୍କାସନ ଟନେଲ ଦେଇ ଉଦିତନଗର ଶୀତଳପଡ଼ାର ଏହି ଯୁବକମାନେ ପ୍ଲାଣ୍ଟ ଭିତରକୁ ଚୋରି ଉଦ୍ଦେଶ୍ୟରେ ପଶିଥିଲେ। ବର୍ତ୍ତମାନ ସମସ୍ତଙ୍କୁ ଉଦ୍ଧାର ପାଇଁ ଜାରି ରହିଛି ଅପରେସନ। ଟନେଲର ପ୍ରାୟ 50 ଫୁଟ ଭିତରେ 4 ଜଣ ରହିଯାଇଥିବାରୁ ତାଙ୍କୁ ଉଦ୍ଧାର କରିବା କାଠିକର ହୋଇଛି। ତେବେ ଆର୍ଏସ୍ପି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏଥିପାଇଁ 143 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି।
ବଡି ଆମେ ଟ୍ରାସ୍ କରିଦେଇଛୁ କେଉଁ ଜାଗାରେ ଅଛି ବୋଲି। ଗୋଟେ ବାହାରି ପାରିଲା, ସେ ଜାଗାଟା ଟିକେ ବହୁତ ଭିତରେ ଅଛି ଏବଂ ରେସ୍କ୍ୟୁ ଟିମ୍ ପାଇଁ ବି ବିପଜ୍ଜନକ ଅଛି। ରାଉରକେଲା ତାଙ୍କର ସିଭିଲ୍ ଡିପାର୍ଟମେଣ୍ଟ ଯେଉଁ ରହିଛି ଏବଂ ୱାର୍କସ୍ ଡିପାର୍ଟମେଣ୍ଟ ରହିଛି ଆର୍ଏସ୍ପିର, ସେମାନେ ତାକୁ ଚେଷ୍ଟା ଚଲାଇଛନ୍ତି ତାକୁ ଉଦ୍ଧାର କରିବା ପାଇଁ।
ନାଳକୁ ଫଟେଇକିରି ଆମେ ଚେଷ୍ଟା କରୁଛୁ କେମିତି କ'ଣ ଯଦି ସେମାନେ ଫସିଥାନ୍ତି ସେମାନଙ୍କୁ ବାହାର କରାଯିବ। ଏବେ ଫାର୍ଷ୍ଟ ଟାଇମ୍ ଏଇଟା ଜଣାପଡ଼ିଲା, ତାପରେ ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ମ୍ୟାନେଜମେଣ୍ଟ କିଛି ନା କିଛି ପ୍ରୟାସ କରିବ ଯେ କେମିତି କ'ଣ ତାକୁ ବନ୍ଦ କରିବା ପାଇଁ।
କୋରାପୁଟ ବୋରିପୁଟରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଚିତ୍ତରଞ୍ଜନ ଚୌଧୁରୀ ଏବଂ ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତି, ଓଟିଭି।
ପ୍ରକାଶ ପାଇଛି ଜେଇଇ ଆଡଭାନ୍ସ ରେଜଲ୍ଟ। ଚଳିତ ବର୍ଷ ରୁର୍କି ଜୋନ୍ର ପ୍ରଣବ ଗୋଏଲ ସାରା ଦେଶରେ 1 ନମ୍ବର ର୍ୟାଙ୍କ ହାସଲ କରିଛନ୍ତି। ସେହିଭଳି ଦିଲ୍ଲୀ ଆଇଆଇଟିର ମିନାଲ ପାରଖ 6 ନମ୍ବର ର୍ୟାଙ୍କ ସହିତ ଝିଅମାନଙ୍କ ମଧ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଜେଇଇ ଆଡଭାନ୍ସରେ ସର୍ବଭାରତୀୟ 82 ର୍ୟାଙ୍କ ରଖି ଓଡ଼ିଶା ଟପର ହୋଇଛନ୍ତି ଭୁବନେଶ୍ୱରର ସାର୍ଥକ ବେହେରା। ସେ ଆଇଆଇଟି ଖଡ଼ଗପୁର ଜୋନ୍ରେ ଚତୁର୍ଥ ସ୍ଥାନ ହାସଲ କରିଛନ୍ତି। ସାର୍ଥକ ଆଇଆଇଟି ମୁମ୍ବାଇରେ ପଢ଼ିବାକୁ ଇଚ୍ଛା ରଖିଥିବା ବେଳେ ଭବିଷ୍ୟତରେ ଜଣେ କମ୍ପ୍ୟୁଟର ଗେମ୍ ଡିଜାଇନର ହେବାକୁ ଲକ୍ଷ୍ୟ ରଖିଛନ୍ତି। ସେହିପରି ଚିରାଗ ମହାପାତ୍ର 143 ର୍ୟାଙ୍କ ରଖି ରାଜ୍ୟରେ ଦ୍ୱିତୀୟ, 183 ର୍ୟାଙ୍କରେ ପ୍ରଜ୍ଞାନ ଚକ୍ରବର୍ତ୍ତୀ ତୃତୀୟ ଓ 191 ର୍ୟାଙ୍କ ସହିତ ସ୍ପନ୍ଦନ ସେନାପତି ଚତୁର୍ଥ ସ୍ଥାନ ହାସଲ କରିଛନ୍ତି। ଜେଇର ଅଫିସିଆଲ ୱେବସାଇଟ୍ jeeadv.ac.inରେ ଏହି ରେଜଲ୍ଟ ଉପଲବ୍ଧ ହେଉଛି।
मैसेज मैं ये देना चाहूँगा कि मेरी जो ये सक्सेस है, that is all based on not my work but my teachers and my parents. And apart from that, मैंने work, the feeling is immense and the work was awesome. The 2 years preparation was amazing, all about fun and study.
Mathematics related, logical related ସବୁ ଜିନିଷ, କନସେପ୍ଟ ଗୁଡ଼ାକ ଯେମିତି ଥାଏ, କମ୍ପ୍ୟୁଟର ସାଇନ୍ସ। ଆଇଆଇଟି ବମ୍ବେରେ ଯଦି ହେବ ତାହେଲେ ମୁଁ ସେଠି ନେଇଯିବି ଆଡ଼ମିସନ୍। ଗେମ୍ ଖେଳିବା ବହୁତ ଭଲ ଲାଗେ ମୋତେ କମ୍ପ୍ୟୁଟରରେ, ସେଥିପାଇଁ ମୁଁ ଆକ୍ଚୁଆଲି ଗେମ୍ ଡିଜାଇନର୍ ହେବାକୁ ଚାହୁଁଛି। ମୁଁ ମୋ ବାପାଙ୍କୁ ନିଶ୍ଚୟ ସବୁବେଳେ ଶ୍ରେୟ ଦେବି।
ମୋ ର୍ୟାଙ୍କ 143 ଅଛି। ମୁଁ ଆଇଆଇଟି ମଦ୍ରାସରେ କମ୍ପ୍ୟୁଟର ସାଇନ୍ସ ପାଇଁ ଟ୍ରାଏ କରିବି। ଆଇଆଇଟି ସାରିଲା ପରେ ଫରେନ୍ ଯାଇ ସେଠି ପିଏଚଡି କରିବାକୁ ଚାହୁଁଛି।
ସ୍ପଷ୍ଟ ଦିବାଲୋକରେ ଯୁବତୀଙ୍କ ଉପରକୁ ଏସିଡ୍ ମାଡ଼ ଅଭିଯୋଗ। ବାଲେଶ୍ୱର ସହଦେବଖୁଣ୍ଟା ଥାନା ପୋଲିସ ଲାଇନ୍ ଛକରେ ଏଭଳି ଜଘନ୍ୟକାଣ୍ଡ ଘଟିଥିବା ସୂଚନା ମିଳିଛି। ଅଭିଯୋଗ ଅନୁଯାୟୀ ପୋଲିସ ଲାଇନ୍ ଛକରେ ଆଜି ଦୁଇ ଜଣ ଯୁବତୀ ଏକ ସ୍କୁଟିରେ ମାର୍କେଟ ଆସୁଥିଲେ। ଏ ସମୟରେ ମୁହଁରେ କଳାକନା ବାନ୍ଧି ଏକ ନମ୍ବରବିହୀନ ବାଇକ୍ରେ ଦୁଇ ଜଣ ଯୁବକ ଆସି ତାଙ୍କୁ ଅଟକାଇଥିଲେ। ଯୁବତୀ ଦୁଇ ଜଣ ଅଟକିବା ପରେ ଜଣଙ୍କ ଉପରକୁ ଏସିଡ୍ ମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ପ୍ରଥମେ ପୀଡ଼ିତାଙ୍କୁ ବାଲେଶ୍ୱର ଡାକ୍ତରଖାନା ଏବଂ ପରେ କଟକ ଏସ୍ସିବି ମେଡିକାଲ ସ୍ଥାନାନ୍ତର କରାଯାଇଛି। ଏପଟେ ଯୁବତୀଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ବୟାନ ଘଟଣାର ସସ୍ପେନ୍ସ ବଢ଼ାଇ ଦେଇଛି। ଡାକ୍ତରଙ୍କ କହିବା ଅନୁଯାୟୀ ଯୁବତୀ ଜଣକ ତାଙ୍କୁ କହିଥିଲେ ସେ ଅଫିସ ମଧ୍ୟକୁ ପଶୁଥିବା ବେଳେ ତାଙ୍କ ଉପରେ ନିଆଁ ପଡ଼ିଯାଇଥିଲା। ତେଣୁ ଯୁବତୀଙ୍କୁ ତୁରନ୍ତ ଚିକିତ୍ସା କରିଥିଲେ। ଏପଟେ ସହଦେବ ଖୁଣ୍ଟାରେ ଏକ ଇନ୍ସୁରାନ୍ସ କମ୍ପାନୀ କାର୍ଯ୍ୟାଳୟରେ ଆଜି ଅଗ୍ନିକାଣ୍ଡ ହୋଇଥିବାରୁ ବିଭିନ୍ନ ଦିଗକୁ ନେଇ ପୋଲିସ ତାର ତଦନ୍ତ ଜାରି ରଖିଛି। ନିଜେ ଏସ୍ପି ସହଦେବ ଖୁଣ୍ଟାରେ ପହଞ୍ଚି ତଦନ୍ତ କରିଛନ୍ତି।
ସେ ଝିଅ ଆମ ଘରେ ବାଣିଜ୍ୟ ରହୁଥିଲା। ଗଲା ଅବସ୍ଥାରେ ତାକୁ କ'ଣ ଏସିଡ୍ ମାଡ଼ ହେଇଛି ବୋଲି ଖବର ପାଇକି ହସ୍ପିଟାଲ, ବାଲେଶ୍ୱର ହେଡ଼କ୍ୱାର୍ଟର ହସ୍ପିଟାଲ ଯାଇଥିଲି। ସେଠି ଦେଖିଲି ପୋଡ଼ି ପୋଡ଼ି ହେଇଛି ତା ମୁହଁ ଫୁହଁ, ଛାତି, ହାତ ଫାତ ସବୁ ପୋଡ଼ି ଯାଇଛି। ହେଲା, ଜାଣିଲା ପରେ ଗୋଟେ ଏଫଆଇଆର୍ ଲଞ୍ଚ କଲି ସଦରଗୁଣା ଥାନାରେ। କ'ଣ ପାଇଁ ହେଇଛି ଏଇଟା ଇନକ୍ୱାରି କରାଯିବ।
ଏସିଡ୍ କଥା ମୁଁ କହିପାରିବିନି। ଏସିଡ୍ଟା ଆକ୍ଚୁଆଲି ଜଣେ ଫିମେଲ୍ ସର୍ଜିକାଲ ୱାର୍ଡ଼କୁ ପଠାଗଲା, ସେଠି ସ୍ପେଶାଲିଷ୍ଟ କହିପାରିବେ କି କ'ଣ ହେଇଛି। ଆମେ ଇନିସିଆଲି ତାପରେ ଯାହା ହିଷ୍ଟ୍ରି ନେଲୁ, ସେ କହିବା କଥା ମୁଁ ଅଫିସ୍ ଖୋଲୁ ଖୋଲୁ ମୋ ଦେହରେ ନିଆଁ ପଡ଼ିଗଲା ଆଉ ମୁହଁ ଉପରେ ଚାଙ୍କ ଲାଗିଗଲା। ତା ମୁହଁଟା ପୁରା ଆଉ ବେକ ପର୍ଯ୍ୟନ୍ତ ଆଉ ହାତ ଦୁଇଟା ଉପର ପର୍ସନ ଜଳିଯାଇଛି।
Today we have received one complaint regarding acid attack. We have registered one case under section 326A, and the reason behind the attack is not yet clear. We have formed 3 teams and we are investigating in all angles in this case.
ଶେଷରେ ହେଡଲାଇନ୍ସ ପୁଣି ଥରେ। ନିୟମକୁ ଜଳାଞ୍ଜଳି ଦେଇ ଷ୍ଟେଟ୍ ବ୍ୟାଙ୍କ ଲକରକୁ କାହିଁକି ଗଲା ଦାନ ଅଳଙ୍କାର? ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତିକୁ ନେଇ ନୂଆ ବିବାଦ। ବିଜେପି କହିଲା ରତ୍ନଭଣ୍ଡାର ସୁରକ୍ଷିତ ନଥିବାର ପ୍ରମାଣ, କାଲିଠୁ ଆନ୍ଦୋଳନ।
ମହାନଦୀ ରାଜନୀତିରେ ନୂଆ ମୋଡ଼। ଧର୍ମେନ୍ଦ୍ର କହିଲେ ବଳପୂର୍ବକ ପାଣି ରୋକୁଛି ଛତିଶଗଡ଼। ଓଡ଼ିଶାର ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ କରିବୁ ସହଯୋଗ। ବିଜେଡିର ଜବାବ, କଥାରେ ଅଧିକ ଲାଗୁଛି ଛଳନା। କୋଟେରୀ ଦ୍ୱାରା ନିୟନ୍ତ୍ରିତ ବିଜେଡି ଓ ମୁଖ୍ୟମନ୍ତ୍ରୀ। ଜାତୀୟ ଗଣମାଧ୍ୟମରେ ବୈଜୟନ୍ତଙ୍କ ବିସ୍ଫୋରକ ବୟାନକୁ ନେଇ ହଟଚମଟ। ପାଣ୍ଡିଆନଙ୍କୁ ଟାର୍ଗେଟ ପରେ ଦାମ ବି ମାରିଲେ ବାଣ। ବିଜେଡି କହିଲା ଅଭିଯୋଗ ନିରାଧାର। କଂଗ୍ରେସରେ ପୁଣି କେ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟକୁ ସୁରଙ୍କ ଖୋଲା ଚ୍ୟାଲେଞ୍ଜ। ତେଣେ କୋରାପୁଟ ଜିଲ୍ଲା ସଭାପତି ଓ ବିଧାୟକ ତୁ ତୁ ମେମେ, ଦଳ ଭିତରେ ଅସନ୍ତୋଷ କୁହୁଳୁଥିବା ଚର୍ଚ୍ଚା। ମୃତ୍ୟୁ ପରେ ବି ମିଳୁନି ସମ୍ମାନ। ଦୁର୍ଘଟଣାରେ ଅଚିହ୍ନା ଲୋକଙ୍କ ମୃତଦେହକୁ ସଂସ୍କାର ନ କରି ବଲାଙ୍ଗୀର ରେଲୱେ ପୋଲିସ ଫିଙ୍ଗି ଦେଉଥିବା ଅଭିଯୋଗ। ଦେଖିଲେ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ବୋରିପୁର ପଥର ଭିତରୁ ମିଳିଲା ଜଣେ ଜେସିବି ଅପରେଟରଙ୍କ ମୃତଦେହ, ଅନ୍ୟ ଜଣଙ୍କର ମିଳିନି ପତ୍ତା। ଏପଟେ ଆରଏସ୍ପି ଟନେଲ ଟ୍ରାଜେଡିରେ ଜଣଙ୍କର ମୃତଦେହ ଉଦ୍ଧାର, ଅନ୍ୟ 4 ଜଣଙ୍କୁ ଚାଲିଛି ଖୋଜା। ଏବଂ ଜମ୍ମୁ କାଶ୍ମୀରରେ ଆଉ ଏକ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ। କେରନ ସେକ୍ଟରରେ ଏନକାଉଣ୍ଟର, 6 ଆତଙ୍କବାଦୀ ନିହତ, ସୀମାରେ ସର୍ଚ୍ଚ ଅପରେସନ ଜାରି। ସମୟ ଯାଇଛି ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।